ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣ ବି ଏଥିରେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ପାଇପାରିବେ ଏଥିରେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ପ୍ରତି କିସ୍ତିର 2000 ଲେଖାଏ। ତେବେ ଏହି ଟଙ୍କା ଆସନ୍ତା 2024ରୁ 6000 ପରିବର୍ତ୍ତେ 12,000 ମିଳିବ ବୋଲି ସୂଚନା ମିଳୁଛି। ତେବେ ପ୍ରତି କିସ୍ତିରେ ଆପଣମାନେ ପାଇପାରିବେ 4000 ଲେଖାଏ। ଏହାଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ କିଷାନ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଆଉ ଏଥିରେ କୌଣସି ଶେଷ ତାରିଖ ମଧ୍ୟ ନାହିଁ। ତେବେ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 15ତମ କିସ୍ତିର ଟଙ୍କା ଆସିସାରିଛି। ତେବେ ଖୁବ୍ ଶୀଘ୍ର 16ତମ କିସ୍ତି ବାବଦର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ତେବେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ। ଆଉ ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ତେବେ ଜାଣି ରଖନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ଇ କେୱାଇସି। ଆଉ ଯଦି ଇ କେୱାଇସି କରିବେ ନାହିଁ, ତାହେଲେ ଆଗାମୀ ଆସିବାକୁ ଥିବା 16 ଇନଷ୍ଟଲମେଣ୍ଟ ଆପଣ ମଧ୍ୟ ପାଇପାରିବେ ନାହିଁ।